ମୁଁ ବିଶ୍ଵଜିତ୍ ରାଜ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯୁବ ସଭାପତି, ଯାଜପୁର ଜିଲ୍ଲା। ଆଜି ଆମ୍ପୋଲବା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପତ୍ର ଦାଖଲ କଲି। ବାରାଗାଡ଼ିଆ ମୋର ଜନ୍ମଭୂମି। ଆଜିଠାରୁ ଆମ୍ପୋଲବା ପଞ୍ଚାୟତ ମୋର କର୍ମଭୂମି ରୂପରେ ମୁଁ ଭାବିଛି। ଆମ୍ପୋଲବାର ସେବା, ଆମ୍ପୋଲବା ଯେଉଁ ର ଉନ୍ନତି ପାଇଁ ସଦାବେଳେ ଲଢ଼େଇ କରିବୁ, ଆମ୍ପୋଲବା ଲୋକଙ୍କ ସାଙ୍ଗରେ ରହିବୁ, ଏତିକି ପ୍ରତିଶ୍ରୁତି।
କ'ଣ ମୁଦ୍ଦା ରଖିବେ ଆପଣ ନିର୍ବାଚନ ବୈତରଣୀ ପାର କରିବା ପାଇଁ?
ଏଠି ପ୍ରଥମ କଥା ହେଉଛି, ଆମ୍ପୋଲବା ପଞ୍ଚାୟତ ହେଉଛି ବେକାରୀ ସମସ୍ୟା ବହୁତ ଅଛି। ଏଠି 12ଟା 10 12ରୁ 14ରୁ ଇଣ୍ଡଷ୍ଟ୍ରି, 10 12ରୁ ଅଛି ଆମର ମାଇନିଂ, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ ସୁକିନ୍ଦା ମାଟିରେ ଆମ୍ପୋଲବା ପଞ୍ଚାୟତ ଗୋଟେ ଭାରି। ସେ ପଞ୍ଚାୟତରେ ଆଗରୁ ଭାଇସ୍ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଥିଲେ, ବହୁତ ବଡ଼ ବଡ଼ ନେତୃତ୍ୱ ସେଠି ଥିଲେ, କିନ୍ତୁ ବେକାରୀ ସମସ୍ୟା ସମାଧାନ ହେଇନାହିଁ। ତା ଉପରେ ପୁରା ଫୋକସ୍ କରାଯିବ। ବେକାରୀ କି କେମିତି ନିଯୁକ୍ତି ଦିଆଯିବ, ଆଗାମୀ ଦିନରେ ଲଢ଼େଇ ହେବ।